Sand animation ପ୍ରସ୍ତୁତ କରିଛୁ Srimandir ପରିକ୍ରମା ପ୍ରକଳ୍ପ ଉପରେ, କିପରି ଲୋକମାନେ ଆସୁଛନ୍ତି ଏବଂ ବଡ଼ଦାଣ୍ଡରେ ଭିଡ଼ ଲାଗୁଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଗାଡ଼ି ଘୋଡ଼ା ଟ୍ରାଫିକରେ ଭର୍ତ୍ତି ହେଇକି ରହୁଛି, ଲୋକମାନେ ଘଣ୍ଟା ଘଣ୍ଟା ଖରା ତରାରେ ଠିଆ ହେଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏସବୁ ଜିନିଷକୁ ଆମେ sand ଆନିମେସନରେ ଦେଖେଇବା ସହିତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ Patnaik ମଧ୍ୟ ଏ ବିଷୟରେ ବହୁତ କିଛି ଚିନ୍ତା କରିଥିଲେ ଯେ ଏଇ ପ୍ରକାରର ଅସୁବିଧାରୁ କେମିତି ବାହାରି ପାରିବା। ବାରିକେଟିଂରେ ଘଣ୍ଟା ଘଣ୍ଟା ଧରି ଠିଆ ହେଉଛନ୍ତି ଲୋକମାନେ, ଖରା ତରାରେ ଠିଆ ହେଉଛନ୍ତି, ଏସବୁ ଜିନିଷକୁ କେମିତି ଆମେ ଆଗାମୀ 50 ବର୍ଷ ପରେ ଆହୁରି ବହୁତ ଲୋକ ଆସିବେ, ବହୁତ tourism development ହେବ। ତେଣୁ ଗୋଟେ ପରିବର୍ତ୍ତନ ହେବା ଦରକାର, ଏକ ଗୋଟେ ପରିବର୍ତ୍ତନ ଆଣିବା ଦରକାର। ତେଣୁ ସେ ଗୋଟେ ବହୁତ vital step ନେଇଛନ୍ତି ଏବଂ ୟା ଭିତରେ କିଛି ପରିସ୍ଥିତି ଅନୁକୂଳ ପ୍ରତିକୂଳ ଭିତରେ ମଧ୍ୟ ଗତି କରିକିରି ଏ ପ୍ରକଳ୍ପର ଶୁଭାରମ୍ଭ ହେଇଛି ଏବଂ ଚାରିପଟେ ମାନେ ବହୁତ ସୌନ୍ଦର୍ଯ୍ୟକରଣ ହେଇଛି, extension ହେଇଛି, ରାସ୍ତାଘାଟ ହେଇଛି, Shri ସେତୁ ହଉ, Shri ଦାଣ୍ଡ ହଉ କିମ୍ବା AC terminal ହଉ, ଏସବୁ ଜିନିଷକୁ ଆମେ sand ଆନିମେସନରେ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିଛୁ ଏବଂ ଆଶା କରୁଛୁ ଲୋକମାନଙ୍କୁ ବହୁତ ପସନ୍ଦ ଆସିବ sand ଆନିମେସନଟି। ପ୍ରାୟ 5 minute 30 ସେକେଣ୍ଡର sand ଆନିମେସନଟି ଆମକୁ 15 ଘଣ୍ଟା ଲାଗିଥିଲା sand ଆନିମେସନଟି କରିବା ପାଇଁ।